ତ ହ୍ୟାଲୋ ସାଙ୍ଗମାନେ, କେକ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଗୋଟେ ସ୍ପେଶାଲ୍ ଟୋକାର ବର୍ଥଡ଼େ। ଆମେ ଦାଦି ପୁତୁରା ମିଶି ବାହାରି ପଡ଼ିଲୁ ଗାଁକୁ କେକ୍ ନେଇକି। ଏବେ ପହଞ୍ଚିଗଲୁ ଆମର ମେନ୍ ଆଡ୍ଡା ସ୍ଥଳୀରେ। ପିଆଜ ଫିଆଜ କଟା ହେଇ ପୁରା ରେଡ଼ି ହେଇଯାଉଥିଲା ଚିକେନ୍ ଆଉ ଭାତ ହେବା ପାଇଁ। ତ ଦେଖୁଥିବେ କେଉଁ ଭଳିଆ ଭାବରେ ରୋଷେଇ ହେଉଛି। ଇଏ ହେଉଛି ମେନ୍ ଟୋକା, ସ୍ପେଶାଲ୍ ଟୋକା ଆମର କାଳିଆ ଟୋକା ବୁନା। ତାପରେ ସେ ଥଣ୍ଡା ଆଣିଲା, ଥଣ୍ଡା ଆଣି ମାଡ଼ ହେଲା ପୁରା ଶହେ ଶହେରେ। ଚିକେନ୍ ବି ହେଇଗଲାଣି। ଚିକେନ୍ ହେଇସାରିଲା ପରେ ତାର ବାର୍ଥଡ଼େ ପାଇଁ କେକ୍ କଟା ହେବ। ତାର କେକ୍ କଟା ହେବ। ଦେଖନ୍ତୁ କେଉଁ ଷ୍ଟାଇଲ୍, ହାପି ବାର୍ଥଡ଼େ ସହିତ ମାଡ଼ ଗାଳି ପୁରା ଭୟଙ୍କର ହେବ। ହେଇ ପାହାର କାଲା ହେଇ। କେକ୍ ଖାଇବାଟା କମ୍ ହେଲା, କିନ୍ତୁ ବୋଳା ବୋଳି ଅଧିକ ହେଲା। ତ ଯାହା ବି ହଉ, କେକ୍ କଟା ସରିଗଲା ପରେ ଆମେ ବାହାରି ପଡ଼ିଲୁ ଖାଇବା ପାଇଁ। ଠିକ୍ ଖାଇଲା ପାଇଁ ବସିଲା ବେଳେ ଲାଇନ୍ଟା ପଳେଇଲା। ସେଇଠୁ ଆମେ ବସିକି ଟିକେ ଗପସପ କରିଦେଲୁ। ତାପରେ ଲାଇନ୍ ଆସିଲା, ଖାଇ ପିଇ ଚାଲିଲୁ।